ଜଗନ୍ନାଥ ସ୍ୱାମୀ ହେ ଦାରୁ ବ୍ରହ୍ମ ପସରା। କଳି ଯୁଗେ ଧର୍ମ ନାହିଁ ହେ, ସବୁ ଧରମ ଛଡ଼ା। କଳି ଯୁଗ କଳା ମାଷ୍ଟର ଆସ ଚଢ଼ିଣ ଘୋଡ଼ା। ଏ ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।
ନମସ୍କାର, ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଖବର ଆରମ୍ଭ କରିବା ପୁଣି ଜଣେ ଭ୍ରଷ୍ଟାଚାର ଜେଲ ସୁପରିଟେଣ୍ଡେଣ୍ଟ, କନେଷ୍ଟବଲର ସୁପରିଟେଣ୍ଡେଣ୍ଟ ପଦବୀକୁ ଆସିଥିବା ଏହି ଭ୍ରଷ୍ଟାଚାର ଅଫିସର ଜଣକ କ'ଣ କଳାକାରନାମା କରିଥିଲେ ଏବଂ ଗତକାଲି, ଗତ କିଛି ଦିନ ପୂର୍ବରୁ ଆମେ ମହାଶୟଙ୍କ ନାମରେ କ'ଣ ଅଭିଯୋଗ ଦାଖଲ କରିଥିଲେ, ତାପରେ ଆମେ ଆଜି ଚର୍ଚ୍ଚା କରିବା। ଖବର ଆରମ୍ଭ କରିବା ରେଢ଼ାଖୋଲ ଜେଲର ଜେଲର ଉପେନ୍ଦ୍ର ଜେନା। ଉପେନ୍ଦ୍ର ଜେନା ଯିଏକି ରେଢ଼ାଖୋଲ ଜେଲର ଜେଲର ଅଛନ୍ତି, ସେ ମହାଶୟଙ୍କୁ ଆଜି ଆମେ ଯୋଗାଯୋଗ ମଧ୍ୟ କରିଥିଲୁ। କିଛି ଦିନ ପୂର୍ବରୁ ମହାଶୟ ଜେଲ ମଧ୍ୟରେ କାଠ ଚୁଲା ଜାଳି ରୋଷେଇ କରୁଥିବା ଅଭିଯୋଗ ନେଇ ମାନବାଧିକାର କମିଶନରେ ଏକ ମାମଲା ଦାଖଲ କରାଯାଇଥିଲା। କିନ୍ତୁ ଆଜି ମହାଶୟ ରୋକଠୋକ କହିଛନ୍ତି, ତାଙ୍କୁ ମାମଲା ଅଣ୍ଟିନି, ତାଙ୍କ ବିରୋଧରେ ଆଉ ମାମଲାର ଆବଶ୍ୟକତା ରହିଛି। 10-15ଟା ଅଭିଯୋଗ ଦେବା ପରେ ମହାଶୟଙ୍କର ମନ ଶାନ୍ତ ହବ। ତେଣୁ ଆଜି ମାଗି ଯାଚି ଆମକୁ ମାମଲା ମାଗିଛନ୍ତି ଯେ ମୋ ବିରୋଧରେ ମାମଲା ଦାଖଲ କର। ଉପେନ୍ଦ୍ର ଜେନା ଯିଏକି କନଷ୍ଟେବଲ ଚାକିରିରୁ ଛାଡ଼ି ଜେଲ ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ ହେଇଛନ୍ତି ଏବଂ ଏବେ ଯୋଉ ପଦୋନ୍ନତି ହେଇଛନ୍ତି ସୁପରିଟେଣ୍ଡେଣ୍ଟ, ନିଜକୁ IPS officer ଭାବୁଛନ୍ତି। ସୁଇପରକୁ ନିଜ ଘର କାମରେ ନିୟୋଜିତ କରୁଛନ୍ତି। କେବଳ ସେ ନୁହନ୍ତି, ସୁଇପରକୁ ଘର କାମରେ ନିୟୋଜିତ କରୁଥିବା ଏହି ଭ୍ରଷ୍ଟ ଅଫିସର ଜଣକ ଆଉ ଜଣେ ଚିଫ ୱାର୍ଡର ଦିଲ୍ଲୀପ ଦାସ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଏଇ ଦୁଇ ଜଣ ଜେଲକୁ କିଭଳି ପରିଚାଳିତ କରାଯିବ, ଆସାମୀକୁ କିଭଳି ଆସାମୀଙ୍କ ଖାଦ୍ୟ ଲୁଟ୍ କରାଯିବ ଏବଂ ଅନ୍ୟ ଆସାମୀ ଉପରେ କିଭଳି ଦବାବ ପକାଯିବ, ୱାର୍ଡର ମାନଙ୍କୁ କିଭଳି ହଇରାଣ କରାଯିବ, ଏଇସବୁ ଯୋଜନା କରିଥାନ୍ତି। ଯେ କେବଳ ସେତିକି ନୁହଁ, ଏବେ 4 ମାସ ଧରି ସୁଇପର ଜଣକୁ ଦରମା ଦଉନଥିବାର ଅଭିଯୋଗ ଆସିଛି। ଠିକାରେ 13,000 ଟଙ୍କା ଦରମା ପାଉଥିବା ସୁଇପରକୁ ମଧ୍ୟ ଲାଞ୍ଚ ମାଗୁଛନ୍ତି ଏଇ ଭ୍ରଷ୍ଟ ଅଫିସର ଜଣକ। ସୁଇପରକୁ ଲାଞ୍ଚ ମାଗୁଥିବା ଅଫିସର ମଧ୍ୟରେ ଇଏ ହେଲେ ଦ୍ୱିତୀୟ ବ୍ୟକ୍ତି। ଆଗରୁ ଏଇଭଳି ଜଣେ ଡିଆଇଜି ଅନୁସୟା ଜେନା, ଯିଏକି ସୁଇପରକୁ ଲାଞ୍ଚ ମାଗୁଥିଲେ, ଆ ପରେ ଏବେ ଉପେନ୍ଦ୍ର ଜେନା ସୁପରିଟେଣ୍ଡେଣ୍ଟ ପଦବୀ ପାଇଲା ପରେ ବି ଲୋଭ ଛାଡୁନି। ମହାଶୟ, ସୁଇପର ଯଦି ଲାଞ୍ଚ ନଦେବେ ତାଙ୍କ ଦରମା ପାସ୍ କରାଯିବ ନାହିଁ। ଏଇଭଳି ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଜେଲ ଡିପାର୍ଟମେଣ୍ଟରେ ପ୍ରମୋସନ ଦିଆଯାଇଛି, ଜେଲରରୁ ସୁପରିଟେଣ୍ଡେଣ୍ଟ। ରେଢ଼ାଖୋଲ ଜେଲରେ ଯୋଉ ଜେଲର ମାନେ ରହିଛନ୍ତି, ସେଥିମଧ୍ୟରୁ ଏଇ ଭ୍ରଷ୍ଟ ଅଫିସର ଜଣକ ଅନ୍ୟତମ। ବେଆଇନ ଭାବରେ ଜେଲ ମଧ୍ୟରେ କାଠ ଚୁଲା ଜଳାଯାଉଛି। ଆସାମୀଙ୍କ ଖାଦ୍ୟ ଲୁଟ୍ କରି ଖାଉଥିବା ଏହି ଅଫିସର ଜଣକ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ କାହିଁକି ସୁଇପରର ଦରମା ଦିଆଯାଇ ନାହିଁ, ଏ ମହାଶୟଙ୍କର ଆନ୍ସର ଶୁଣିଲେ ଆପଣ ମଧ୍ୟ ଅବାକ ହେଇଯିବେ। ସିଏ ଦରମା ଦେବେ ନାହିଁ, ତାଙ୍କ ନାଁରେ କେସ୍ ଦାଖଲ କରାଯାଉ। ଏବଂ ଇଏ ମଧ୍ୟ ଉତ୍ତର ଦେଇଥିଲେ ଯେ ଆପଣ ଯଦି ମୋ ନାଁରେ କେସ୍ କରିବେ, ମତେ କାହିଁକି ଫୋନ କରିଥିଲେ? ଏଇଭଳି ଅଯୋଗ୍ୟ ଅଫିସରଙ୍କୁ କିଭଳି ପନିଶମେଣ୍ଟ ଦରକାର ଏବଂ ଜେଲ ବିଭାଗରେ ଡେଙ୍ଗୁରା ପିଟୁଥିବା ଏଇ 3-4 ଜଣ ଡିଆଇଜି, ଜେଲ ଡିପାର୍ଟମେଣ୍ଟକୁ ଖାଇସାରିଥିବା, ଖୋଳ କରି ଖାଇସାରିଥିବା 4 ଜଣ ଡିଆଇଜି କିଭଳି କୁଶାସନ ଯୋଗୁଁ ଅଫିସର ମାନେ ଏଇଭଳି କାର୍ଯ୍ୟ କରନ୍ତି, ତାହା ଆପଣମାନେ ଜାଣିପାରୁଥିବେ। ଡିଆଇଜି ଶୁଭକାନ୍ତ ମିଶ୍ର ଜେଲ ଡିପାର୍ଟମେଣ୍ଟର 90% କରପସନରେ ଲିପ୍ତ ରହିଥିବା ଏହି ଅଯୋଗ୍ୟ ଅଫିସର ଜଣକ ଯେତେବେଳେ ସର୍କଲ ଜେଲରେ ଜେଲର ଥିଲେ, ସେଇ ସମୟରୁ ଦୁର୍ନୀତି କରିଚାଲିଛନ୍ତି। 2000 ୱାର୍ଡର ସିଲେକ୍ସନରୁ ଆରମ୍ଭ କରି 2023 ୱାର୍ଡର ସିଲେକ୍ସନ ଘୋଟାଲାରେ କୋଟି କୋଟି ଟଙ୍କା ନେଇଥିବା ଶୁଭକାନ୍ତ ମିଶ୍ର ଏଇ ମାମଲାରେ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ଜେଲ ଡିପାର୍ଟମେଣ୍ଟର କରପସନ ବ୍ୟକ୍ତିମାନଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ୟକ୍ତି ହେଉଛନ୍ତି ଏବଂ ସିଏ ହିଁ କରପସନ ଆରମ୍ଭ କରୁଥିବା କିଛି ପୁରୁଖା ରିଟାୟାର୍ଡ ଅଫିସର ମଧ୍ୟ କୁହନ୍ତି ଯେ ଶୁଭକାନ୍ତ ମିଶ୍ର ହିଁ ଜେଲ ଡିପାର୍ଟମେଣ୍ଟର ଜଣେ ବଡ କରପସନ ପର୍ସନ। ତାପରେ ରହିଲେ ଅନୁସୟା ଜେନା। ଅନୁସୟା ଜେନା ସୁଇପରଙ୍କୁ ମଧ୍ୟ ଛାଡି ନାହାନ୍ତି ଆଜ୍ଞା। ସିଏ ସୁଇପରଠୁ 100 ଟଙ୍କା ମଧ୍ୟ ଲାଞ୍ଚ ନେଇଛନ୍ତି। ଏବେ ତାର ପୁନରାବୃତ୍ତି ଘଟିଛି ରେଢ଼ାଖୋଲ ଜେଲରେ। ରେଢ଼ାଖୋଲ ଜେଲରେ କେବଳ ସେଇ ସୁଇପରଙ୍କର ଦରମା କଥା ନୁହଁ, ଜେଲ ମଧ୍ୟରେ ଯେତେବେଳେ ଫିମେଲ ଆସାମୀ ରହିଛନ୍ତି, ଫିମେଲ ଆସାମୀ ନୂଆ ବିଲ୍ଡିଂ ଇନାଗୁରେଟ ହେଇନଥିଲେ ମଧ୍ୟ ନୂଆ ବିଲ୍ଡିଂରେ ସେଇ ଫିମେଲ ଆସାମୀଙ୍କୁ ରଖାଯାଉଛି। କାହାର ଅର୍ଡର ଆଣି ନିଜେ ଉପେନ୍ଦ୍ର ଜେନା ଏଇ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଏକ୍ସପ୍ଲେନେସନ ଜେଲ ଡିଜି ମାଗିବେ କି? କାହିଁକି ଯେତେବେଳେ ଜେଲରରୁ ସୁପରିଟେଣ୍ଡେଣ୍ଟ ପଦବୀ ପାଇଗଲେ, ଏ ମହାଶୟ ନିଜକୁ ଜେଲ ଡିଜି ଭାବିଦେଲେ କି? ଫିମେଲ ଆସାମୀଙ୍କ ୱାର୍ଡ ଯୋଉ ନୂଆ ୱାର୍ଡ ବନାଯାଇଛି, ତାକୁ ହ୍ୟାଣ୍ଡ ଓଭର କରାଯାଇନି, ସେଠି ଆସାମୀ କିଭଳି ରଖାଯାଉଛି ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ ଫିମେଲ ଆସାମୀକୁ କୋଭିଡ ବିଲ୍ଡିଂ ଯୋଉ ନୂଆରେ ବନାଯାଇଛି, ସେଇ ବିଲ୍ଡିଂରେ 3 ଜଣ ଫିମେଲ ଆସାମୀଙ୍କୁ ରଖାଯାଇଛି ଏବଂ ଖୁଦ ଉପେନ୍ଦ୍ର ଜେନା ତାଙ୍କୁ ରଖିଛନ୍ତି। ଏବଂ ଆକୁ ପ୍ରତିବାଦ କରୁଥିବା ବେଳେ କିଛି ୱାର୍ଡର କିମ୍ବା ଯଦି ଅନ୍ୟ କେହି ପ୍ରତିବାଦ କରନ୍ତି, ଦିଲ୍ଲୀପ ଦାସ ଚଢିଯାଆନ୍ତି ତାଙ୍କ ଉପରେ। ଦିଲ୍ଲୀପ ଦାସ ଧମକ ଦିଅନ୍ତି, ଯଦି ଜେଲର କୌଣସି କାର୍ଯ୍ୟ ବାହାରକୁ ଯାଏ ତମ ବିରୋଧରେ ଡିପି ଲଗାଯିବ, ତମେ ଆଉ କିଛି ଶିଖିନ, ପାଦ ଚଟା କୁକୁର ଭଳି ଯୋଉ ୱାର୍ଡର ମାନେ ରହିଛନ୍ତି, ଜେଲରଙ୍କର ପାଦ ସେବା ଯୋଉମାନେ କରୁଛନ୍ତି, ସେମାନେ ଏତିକି ହିଁ ଧମକ ଦେଇପାରିବେ। ତମେ କୋଉ ୱାର୍ଡର କିଛି ତାଡ଼ି ପାରିବନି, ତମେ ଖାଲି ଏତିକି ଧମକ ଦେଇପାରିବ ଏବଂ ଅଫିସରଙ୍କର ପାଦ ଚାଟି ପାରିବ, ଗୁହ ଖାଇପାରିବ। ତମକୁ କେତେ ବୁଝେଇଲେ ବି ତମେ ବୁଝିବନି। ତମକୁ କେବଳ ଅଫିସରଙ୍କର ଗୁହ ଭଲ ଲାଗେ, ଆଉ କିଛି ଭଲ ଲାଗେନି। ଏଇଭଳି ଅଯୋଗ୍ୟମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଯୋଉମାନେ ଦୁର୍ନୀତିକୁ ବିରୋଧ କରନ୍ତି, ଯୋଉମାନେ ଦୁର୍ନୀତିକୁ ବରଦାସ୍ତ କରନ୍ତି ନାହିଁ, ସେଇମାନଙ୍କ ବିରୋଧରେ ଏଇ ଅଭଦ୍ର, ଅଯୋଗ୍ୟ, କୁଳଙ୍ଗାର, ଦୁର୍ନୀତିଖୋର ଅଫିସର ମାନେ କାର୍ଯ୍ୟାନୁଷ୍ଠାନ ନିଅନ୍ତି। କୋରାପୁଟ ସର୍କଲ କଥା କୁହନ୍ତୁ କିମ୍ବା ବାରିପଦା ସର୍କଲ କୁହନ୍ତି, ବ୍ରହ୍ମପୁର ସର୍କଲ କଥା କୁହନ୍ତୁ କିମ୍ବା ସମ୍ବଲପୁର ସର୍କଲ କଥା କୁହନ୍ତୁ, ଯୋଉ ୱାର୍ଡର ଯେତେ ସଚୋଟ ତାଙ୍କ ବିରୋଧରେ ସେତେ ଡିପି। କିନ୍ତୁ ଏଇ ଯୋଉ ଡିପି ଦିଆଯାଉଛି, ଏ ଡିପିରେ କୌଣସି ପ୍ରଭାବ ପଡିବନି ୱାର୍ଡର ମାନଙ୍କୁ। ୱାର୍ଡର ମାନଙ୍କୁ ମାନସିକ ଦୁଶ୍ଚିନ୍ତା ଏବଂ ଆର୍ଥିକ ବୋଝ ଛଡା ଆଉ କୌଣସି ପ୍ରକାରର ହାନି ନୁହଁ। ଏଇ ଯୋଉ ମାମଲା ଦେଇ ୱାର୍ଡର ମାନଙ୍କୁ ଡିମେରିଟ କରାଯାଉଛି, ଏମାନେ ଆମ ବିରୋଧରେ ଆଉ ଯିବେନି, କିନ୍ତୁ ଏଇ ଅଫିସର ମାନଙ୍କୁ ଚାବୁକ ପଡିବ। ଆଜି 10ଟା କେସ୍ ଫାଇଲ ହେଇଛି, କାଲି 30ଟା କେସ୍ ଫାଇଲ ହବ। ଆଜି ଦୁର୍ନୀତିଖୋର ଅଫିସର ମାନେ ତଦନ୍ତ କରୁଛନ୍ତି, ତାଙ୍କ ତଦନ୍ତ ରିପୋର୍ଟକୁ ରଦ୍ଦ କରାଯାଉଛି। କାଲି ଆଇପିଏସ୍ ଅଫିସର ତଦନ୍ତ କରିବେ, ଏମାନଙ୍କୁ ବନ୍ଧା ହେଇ ସେଇ ଜେଲକୁ ପଠାଯିବ। ଏମାନେ ଭାବୁଛନ୍ତି ଆମର ତଦନ୍ତ ରିପୋର୍ଟ ସର୍ବଶ୍ରେଷ୍ଠ, ଆମ ତଦନ୍ତ ରିପୋର୍ଟକୁ କେହି କାଟି ପାରିବ ନାହିଁ। ଆପଣମାନେ ଗୋଟେ ଉଦାହରଣ ଦେଇପାରିବେ କି ଆପଣଙ୍କର ତଦନ୍ତ ରିପୋର୍ଟକୁ ଯୋଉଠି ଚ୍ୟାଲେଞ୍ଜ କରାଯାଇଛି, କୋଉଠି କାୟମ ରହିଛି ଆପଣଙ୍କର ରିପୋର୍ଟ? ଆପଣମାନେ ଏଠି ଜାଣିପାରୁଥିବେ ଆପଣମାନେ କେତେ ଯୋଗ୍ୟ ଅଫିସର। ଆପଣଙ୍କ ବିରୁଦ୍ଧରେ ବାରମ୍ବାର ମାମଲା କରାଯାଉଛି, 100ରୁ ଉର୍ଦ୍ଧ୍ୱ ମାମଲା ନୁହଁ, ଆପଣଙ୍କ ବିରୁଦ୍ଧରେ ହଜାରେ ମାମଲା କରାଯିବ। ସୁନୀଲ ରଥକୁ ରୋକିବା ପାଇଁ ଜେଲ ଡିପାର୍ଟମେଣ୍ଟ କଣ, ରାଜ୍ୟ ସରକାରଙ୍କର କୌଣସି ଡିପାର୍ଟମେଣ୍ଟ ମଧ୍ୟ କିଏ ଜନ୍ମ ହେଇନାହାନ୍ତି। ତମ ଭଳି ଅଯୋଗ୍ୟ ଅଫିସରଙ୍କର କଥା ତ ନ କହିଲେ ସରେ। ତମ ଭଳି ଅଯୋଗ୍ୟ ଅଫିସର କେବଳ ଲାଞ୍ଚ ଖାଇବେ, ଆସାମୀ ମାନଙ୍କୁ ଧନ ଚୋରି କରି ଖାଇବେ। କାହିଁକି ନା ସରକାର ଆପଣମାନଙ୍କୁ ଚୋରି କରିବା ପାଇଁ ଗୋଟେ ସାର୍ଟିଫିକେଟ ଦେଇଛନ୍ତି ଏବଂ ମାସକୁ ଦରମା ମଧ୍ୟ ଦଉଛନ୍ତି। ତେଣୁ ଆପଣମାନେ ଯେତେବେଳେ ଚୋରି କରି ଠକେଇ କରି ଖାଇବେ, ଆପଣଙ୍କ ନାଁରେ ମାମଲା ରୁଜୁ ହବନି। କାହିଁକି ନା ଆପଣଙ୍କୁ ଘୋଡେଇବା ପାଇଁ ଆଉ ବଡ ଚୋର ରହିଛନ୍ତି, ଯୋଉମାନେ କି ଚୋରି କରୁଥିବା ବ୍ୟକ୍ତିଙ୍କ ଠାରୁ ଚୋରି ଧନ ନେଇ, ଆପଣମାନେ ଜାଣିଥିବେ ଯେତେବେଳେ ଜଣେ ଚୋର ତାର ସାମାନ ଅନ୍ୟ ଜଣକୁ ବିକେ, ତାକୁ ମଧ୍ୟ ବନ୍ଧାଯାଏ। କିନ୍ତୁ ଏଠି ୱାର୍ଡର, ସୁପରିଟେଣ୍ଡେଣ୍ଟ, ଜେଲର, ଡିଆଇଜି ସମସ୍ତେ ସେ ଗୋଟେ କାର୍ଯ୍ୟରେ ନିୟୋଜିତ। ସକାଳ ପାଇଲେ ଏମାନେ କିଭଳି ଚୋରି କରିବେ ତାହା ହିଁ ଚିନ୍ତା କରନ୍ତି, କିଭଳି ଆସାମୀଙ୍କ ଖାଦ୍ୟକୁ ଠକେଇ କରି ଖାଇବେ, ଲୁଟ୍ କରି ଖାଇବେ। କିନ୍ତୁ ଏଇ ଆସାମୀ ମାନେ ଡରେଇ ଧମକେଇ ସେମାନଙ୍କଠୁ ଜୋର ଜବରଦସ୍ତ ଲେଖାଯାଉଛି। ଏଇଭଳି କିଛି ମୁଁ ଆପଣଙ୍କୁ ତା ପରେ କହିବି, କିନ୍ତୁ ଆମେ ଉପେନ୍ଦ୍ର ଜେନାଙ୍କ ବିଷୟରେ ଯାହା ଚର୍ଚ୍ଚା କରୁଛେ, ମହାଶୟଙ୍କ ନାମରେ ମାନବାଧିକାର କମିଶନରେ କେସ୍ ପଞ୍ଜୀକରଣ କରାଯାଇଛି। ଜେଲରେ ନିମ୍ନମାନର ଖାଦ୍ୟ ଏବଂ କାଠ ଚୁଲାକୁ ବିରୋଧ କରି ଆମେ ଯୋଉ ମାମଲା ଦାଖଲ କରିଥିଲୁ, ମହାଶୟଙ୍କୁ ଆଉ କିଛି ମାମଲାର ଆବଶ୍ୟକତା ଥିଲା। ଆଜି ଆମେ ମହାଶୟଙ୍କ ନାମରେ ଆଉ ମାମଲା ଦାଖଲ କରିଛୁ। ମାନବାଧିକାର କମିଶନ ସହିତ ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏଇଭଳି 12 ଗୋଟି ଫୋରମରେ ମାମଲା ଦାଖଲ କରାଯାଇଛି। କାଠ ଚୁଲି ଜାଳିବା ପାଇଁ ମହାଶୟଙ୍କୁ ଅନୁମତି କିଏ ଦେଇଛି? ଫିମେଲ ୱାର୍ଡର ମାନଙ୍କୁ କୋଭିଡ ନୂଆ ବିଲ୍ଡିଂ ଇନାଗୁରେଟ ହେଇନଥିବା ବିଲ୍ଡିଂରେ ରଖିବା ପାଇଁ ୟାଙ୍କୁ ଅନୁମତି କିଏ ଦେଇଛି? ଜେଲରେ ଯେତେବେଳେ ସୁଇପର ଜଣକୁ ଘରେ ଖଟେଇବା ପାଇଁ ୟାଙ୍କୁ କିଏ ଅନୁମତି ଦେଇଛି? ଯଦି ଆପଣ ନିଜକୁ ସୁପରିଟେଣ୍ଡେଣ୍ଟ ଭାବୁଛନ୍ତି, ଜଣେ ଚାକର ରଖିପାରୁନାହାନ୍ତି, ଦିନକୁ 500ରୁ 600 ଟଙ୍କା ଇନଭେଷ୍ଟ କରି ଚାକର ନ ରଖି ସୁଇପରକୁ ନିଜ କାର୍ଯ୍ୟରେ ନିୟୋଜିତ କରିବେ ଏବଂ 13,000 ଟଙ୍କା ଦରମା ପାଉଥିବା ସୁଇପରଠୁ ମଧ୍ୟ ଲାଞ୍ଚ ଦରକାର ଆପଣଙ୍କୁ। ଧନ୍ୟ ଆପଣଙ୍କର ସୁପରିଟେଣ୍ଡେଣ୍ଟ ପଦବୀ। ଏଇ ଯୋଉ ଭ୍ରଷ୍ଟାଚାର ଅଫିସରଙ୍କୁ ସହାୟତା କରୁଛନ୍ତି ଦିଲ୍ଲୀପ ଦାସ, ଦିଲ୍ଲୀପ ଦାସ ଯିଏକି ସେଇ ଜେଲର ଚିଫ ୱାର୍ଡର, ପୁରୀ, ଭୁବନେଶ୍ୱର ଏଇଭଳି ବିଭିନ୍ନ ଟିଟଲାଗଡ଼ ଜେଲ ବୁଲି ବୁଲି ଆସିଥିବା ଏଇ ଚିଫ ୱାର୍ଡର ଜଣକ ଜେଲ ମଧ୍ୟରେ ଆତଙ୍କରାଜ ଖେଳାଉଥିବା ଅଭିଯୋଗ ଆମ ପାଖରେ ରହିଛି। ଏ ମହାଶୟଙ୍କ ନାମରେ ମଧ୍ୟ ଆମେ ଆଜି ମାମଲା ଦାଖଲ କରିଛୁ। କୌଣସି ଦୁର୍ନୀତିଖୋର ଅଫିସର କିମ୍ବା ୱାର୍ଡରଙ୍କୁ ଛଡାଯିବ ନାହିଁ, ସିଏ ଯିଏ ହୁଅନ୍ତୁ ନା କାହିଁକି। ଆଜି ଆମେ ମାମଲା ଦାଖଲ କରିଛୁ ଯେ ଉପେନ୍ଦ୍ର ଜେନାକୁ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, ଏ ମହାଶୟ ସିଧା ସିଧା କହୁଛନ୍ତି ଯେ ଯୋଉ ସୁଇପର ଜଣକ ରହିଛନ୍ତି ତାଙ୍କୁ 4 ମାସର ଦରମା ଦିଆଯାଇ ନାହିଁ। କିନ୍ତୁ ଏ ଯୋଉ ଦରମା ଦିଆଯାଇ ନାହିଁ, ଆପଣ ମତେ କେସ୍ କରିବେ ତ ଫୋନ କାହିଁକି କଲେ? ଯଦି ଆପଣ ସିଏ ଜାଣିଛନ୍ତି ଯେ ତାଙ୍କୁ ଯେତେବେଳେ ଫୋନ କରାଯାଇଛି କେସ୍ ନିଶ୍ଚିତ ଭାବରେ ହବ, କାହିଁକି ନା ଏଇ ଅହଙ୍କାରୀ ଅଫିସର ଜଣକ ଯେତେବେଳେ ସୁଇପର ଠାରୁ ଲାଞ୍ଚ ପାଇନାହାନ୍ତି, 4 ମାସର ଦରମା ପେଣ୍ଡିଂ ରଖିଛନ୍ତି, ସେଠୁ ଲାଞ୍ଚ ଦରକାର ଦିଲ୍ଲୀପ ଦାସକୁ ମଧ୍ୟ। ଏବଂ ଏଇ ଛୋଟିଆ ଯୋଉମାନେ କି କଣ୍ଟ୍ରାକ୍ଟ ବେସିସରେ ରହିଛନ୍ତି, ଏମାନଙ୍କ ଉପରେ ଏମାନେ ରାଜା ଦେଖେଇ ହଉଛନ୍ତି। ହିମ୍ମତ ଅଛି ତ ତମ ଡିପାର୍ଟମେଣ୍ଟକୁ କୁହ ଗୋଟେ ପୋଲିସ ଅଫିସରକୁ ତଦନ୍ତ କରିଦେବ, ତାପରେ ତମ ଜେଲ ଡିପାର୍ଟମେଣ୍ଟର ଗୋଟେ ବି ଅଫିସର ବଞ୍ଚିବେନି, ସବୁ ଜେଲରେ ଆସାମୀଙ୍କ ଭଳି ଘଣା ପେଲିବ। ଅନ୍ୟ ଯୋଉ ଭୁଲ ନ କରିବି ଜେଲ ଆସୁଥିବା ନିରୀହମାନଙ୍କୁ ଚୋର କହୁଥିବା ତମ ଭଳି ଅଫିସର ମାନଙ୍କୁ ଜେଲରେ କଣ କୁହାଯିବ ଆପଣମାନେ ଜାଣିପାରୁଥିବେ। ଆପଣମାନେ ଏବେ ମଧ୍ୟ ଜାଣିପାରୁଥିବେ ଯେ କିଛି ପୋଲିସ ଅଫିସର କଥା କୁହନ୍ତୁ କିମ୍ବା ଜେଲର କଥା କୁହନ୍ତୁ, ଯୋଉମାନେ ଭିଜିଲାନ୍ସ କେସରେ ଜେଲ ଯାଉଛନ୍ତି ସେମାନଙ୍କୁ ଆସାମୀମାନେ କିଭଳି ବ୍ୟବହାର କରୁଛନ୍ତି, ଯେତେବେଳେ ପୋଲିସ ହେଇଥିବେ ସେମାନେ କିଭଳି ବ୍ୟବହାର କରୁଛନ୍ତି, ଏବଂ ଯେତେବେଳେ ଲାଞ୍ଚ ନେଇ ନିଜେ ଜେଲକୁ ଯାଉଛନ୍ତି ସେମାନେ କେତେ ବଡ ଅପରାଧୀ ଆପଣମାନେ ଦେଖନ୍ତୁ। ଜଣ ଜଣଙ୍କ ନାଁରେ 200ରୁ 300% ଅଧିକ ସମ୍ପତ୍ତି ସେମାନେ ପାଇଲେ କୋଉଠୁ? ଚୋରି କଲେ ନା ଡକାୟତି କଲେ ନା ଠକେଇ କଲେ? ନିଶ୍ଚିତ ଭାବରେ ଏଇ ତିନି ଯାକ କାମରୁ ଗୋଟିଏ କାମ କରିଛନ୍ତି। ସେମାନଙ୍କୁ କିଭଳି ସମ୍ମାନ ଦିଆଯିବ? କିନ୍ତୁ ଜଣେ ଯଦି ବଲ୍ବ ଗୋଟେ ଚୋରେଇ ଦେଲା କିମ୍ବା ଟର୍ଚ୍ଚ ଲାଇଟ୍ ଗୋଟେ ଚୋରେଇ କରିଦେଲା, ତା ବିରୋଧରେ ପୋଲିସ କଣ ଜେଲ ଅଫିସର କୁହନ୍ତୁ, ସେମାନେ ତାକୁ କିଭଳି ବ୍ୟବହାର କରୁଛନ୍ତି ଆମେ ଜାଣିଛୁ, ଏବଂ ତାଙ୍କୁ ବର୍ଷ ବର୍ଷ ଧରି ଜେଲରୁ ମଧ୍ୟ ମୁକୁଳେଇ ଦିଆଯାଉନାହିଁ। କିନ୍ତୁ ଏହି ଭ୍ରଷ୍ଟ ତସ୍କର ଅଫିସର ମାନେ ଜେଲ ମଧ୍ୟରେ ରାଜ କରୁଛନ୍ତି, ଚୋରି ପଇସାରେ ଏସ୍ କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉନି। ଉପେନ୍ଦ୍ର ଜେନା ଜଣେ ଭ୍ରଷ୍ଟ ଅଫିସର, ଭ୍ରଷ୍ଟ ଅଫିସର ଲିଷ୍ଟରେ ଯୋଉ ନାଁ ଲେଖେଇଛନ୍ତି, ଆଜି ମହାଶୟ ନିଜେ ଡାକି ଆଣିଛନ୍ତି ଆଉ କିଛି କେସ୍କୁ, ତାଙ୍କ ବିରୋଧରେ ଆମେ ମାମଲା ଦାଖଲ କରିଛୁ। ଏଇ ଅଯୋଗ୍ୟ ଅଫିସରଙ୍କୁ ସେଇ ଜାଗାରୁ ହଟେଇବା ପର୍ଯ୍ୟନ୍ତ ଆମର ଦାବି ଜାରି ରହିବ ଏବଂ କୌଣସି କ୍ରମେ ଏଇ ଅଫିସରଙ୍କୁ ସେଇ ଜାଗାରୁ ହଟେଇ ଦିଆଯିବ। ଆ ପରେ ଆମେ ଯିବା ବ୍ରହ୍ମପୁର ମଣ୍ଡଳ କାରାଗାର। ବ୍ରହ୍ମପୁର ମଣ୍ଡଳ କାରାଗାରରେ ମାମଲା ସଂଖ୍ୟା 2854/2024 ମାମଲାର ତଦନ୍ତ କରିଥିଲେ ଶୁଭକାନ୍ତ ମିଶ୍ର। ଶୁଭକାନ୍ତ ମିଶ୍ର ଯୋଉ ମାମଲା ତଦନ୍ତ କରିଛନ୍ତି ସେଠି ଲେଖାଯାଇଛି, ଆମ ଅଭିଯୋଗର ବିବରଣୀରେ ଯାହା ଲେଖାଯାଇଛି ତା ଭୁଲ ତଥ୍ୟ ଦିଆଯାଇଛି ଏବଂ ଭୁଲ ତଥ୍ୟ ଦେଇଛନ୍ତି ଖୁଦ ଶ୍ରୀକାନ୍ତ ରାଉତ, ସବ୍ ଆସିଷ୍ଟାଣ୍ଟ ଜେଲର ଶ୍ରୀକାନ୍ତ ରାଉତ। ଏ ମହାଶୟ ଜେଲର ଠିକା ନେଇଛନ୍ତି, କ୍ୟାଣ୍ଟିନରେ ବିଲ୍ ମଧ୍ୟ ଦିଆଯାଉଥିବା କଥା ମେନସନ କରାଯାଇଛି। ଶ୍ରୀକାନ୍ତ ରାଉତ କ୍ୟାଣ୍ଟିନରେ ବିଲ୍ ମଧ୍ୟ ଦଉଛନ୍ତି, ଆସାମୀ ମାନେ ଯୋଉ ଖାଦ୍ୟ କିଣୁଛନ୍ତି ସେ ଖାଦ୍ୟର ବିଲ୍ ଦଉଛନ୍ତି ମହାଶୟ। ବ୍ରାଣ୍ଡେଡ ଖାଦ୍ୟ ଦିଆଯାଉଛି, ଏମଆରପି ରେ ଦିଆଯାଉଛି, ବ୍ରାଣ୍ଡେଡ ଖାଦ୍ୟ ଦିଆଯାଉଛି। ଆମେ ଏଇ ସମ୍ବନ୍ଧୀୟ ମାମଲା ସିଧା ଶ୍ରୀକାନ୍ତ ରାଉତଙ୍କୁ ଆରଟିଆଇ ଆକ୍ଟ ମାଧ୍ୟମରେ ମାଗିବୁ। କୋ ବ୍ରାଣ୍ଡେଡ ଖାଦ୍ୟ କୋ ଦୋକାନରୁ କେତେ ଟଙ୍କା ଦେଇ ମାଗିଥିଲେ ଆଉ କାହାକୁ ବିକ୍ରି କରିଛନ୍ତି ତାର ବିଲର ନମୁନା ଆପଣଙ୍କୁ ଦବାକୁ ପଡିବ। ଏଇଭଳି ରିପୋର୍ଟ ଲେଖିବା ଆଗରୁ 100 ଥର ଭାବିବାର ଆବଶ୍ୟକତା ଥିଲା। ଏଇଟା ଭାବୁଛନ୍ତି ଏମାନେ ଯେ ଆମେ ଯାହା ଲେଖିବୁ, ଶାଗ ମୁଗ ଯାହା ଲେଖିଦେଲେ ବି ତଦନ୍ତ ସରିଲା। ଏଇଭଳି ଅଭଦ୍ର ଅଯୋଗ୍ୟ ମାନଙ୍କୁ ଧକ୍କା ଦେଇ ବାହାର କରିବା କଥା। ଶ୍ରୀକାନ୍ତ ରାଉତ ଭଳି ଅଫିସରଙ୍କୁ ଜେଲ ମଧ୍ୟରୁ ତଣ୍ଟିଆ ମାରି ବାହାର କରାଯାଉ। ଏଇ ଅଫିସର ଜଣକ ଆହୁରି ସେତିକି ଲେଖିଛନ୍ତି, ଯାହା ଯାହା ବ୍ରାଣ୍ଡେଡ ଜସ୍ମିନୀ ତେଲ ଦିଆଯାଉଛି, ସୋରିଷ ତେଲ ଦିଆଯାଉଛି, ସାମ୍ପୁ ଦିଆଯାଉଛି, ସବୁ ବ୍ରାଣ୍ଡେଡ ଜିନିଷ ଦିଆଯାଉଛି। ଖୁଦ ଶ୍ରୀକାନ୍ତ ରାଉତ ଜିଏସଟି ବିଲ୍ ବାଡେଇ ଦଉଛନ୍ତି ତାଙ୍କୁ। ଶ୍ରୀକାନ୍ତ ରାଉତଙ୍କ ବିଷୟରେ ଆମେ କାଲି ସେଲ୍ଫ ଇନଭେଷ୍ଟିଗେସନ କରିବୁ, ତାଙ୍କ ବିଷୟରେ ମାମଲା ମଧ୍ୟ ଦାଖଲ କରାଯିବ। ଏ ମହାଶୟ କ୍ୟାଣ୍ଟିନ ଠାରୁ ଆରମ୍ଭ କରି ଆସାମୀଙ୍କର ସବୁ ଖାଦ୍ୟର ଚାର୍ଜ ନେଇଛନ୍ତି।
ଏବଂ ସେ କିଭଳି ଦଉଛନ୍ତି, ଆସାମୀମାନଙ୍କୁ କେତେଟା ବିଲ୍ ଦେଇଛନ୍ତି, କେତେ ଟଙ୍କାରେ କୋଉ ଦୋକାନରୁ କିଣି ଆଣିଛନ୍ତି, ସେଇ ସବୁର ହିସାବ ଦେବାକୁ ପଡିବ। ଅଯୋଗ୍ୟ ଅଫିସର ପାଖରେ ରହି ଶ୍ରୀକାନ୍ତ ରାଉତ ମଧ୍ୟ ନିଜକୁ ତାଙ୍କ ସହିତ ସମାନ କରିସାରିଲେଣି। ଧୀରେନ୍ଦ୍ର ବାରିକଙ୍କର ପାଦ ଚାଟୁଥିବା ଶ୍ରୀକାନ୍ତ ରାଉତ ଏଇଭଳି ରିପୋର୍ଟ ଦେଇଥିବା ଆମ ପାଖରେ ଅଭିଯୋଗ ପହଞ୍ଚିଛି। ଆମେ ଯେତେବେଳେ ମାନବାଧିକାର କମିଶନରୁ ରିପୋର୍ଟଟି ପାଇଲୁ, ପଢିବା ପରେ ଆମେ ସ୍ପଷ୍ଟ ହେଇଗଲୁ ଯେ ଶ୍ରୀକାନ୍ତ ରାଉତ ଜଣକ କଣ ଏବଂ ଆଗରୁ ଯୋଉ ଜେଲରେ ଥିଲେ ଏବଂ ଏବେ ମହାଶୟ ଯୋଉ ଚେଷ୍ଟା ଚଲେଇଛନ୍ତି ଯେ ରାଇରଙ୍ଗପୁର ଜେଲ ଯିବାକୁ, ସେଥିରେ ରୋକ ଲଗାଯିବ। ଶ୍ରୀକାନ୍ତ ରାଉତଙ୍କୁ କୌଣସି ମତେ ରାଇରଙ୍ଗପୁର ଜେଲକୁ ଯିବାକୁ ଦିଆଯିବ ନାହିଁ, ତାଙ୍କୁ ରୋକ ଲଗାଯିବ ଏବଂ ସିଏ କେବଳ ଧୀରେନ୍ଦ୍ରନାଥ ବାରିକଙ୍କର ପାଦ ଚାଟିବେ ବ୍ରହ୍ମପୁର ଜେଲରେ ଏବଂ ତାଙ୍କୁ କୈଫତ ଦେବାକୁ ପଡିବ। ଯୋଉ ବିଲ୍ ଦଉଛନ୍ତି, ବ୍ରାଣ୍ଡେଡ ଜିନିଷ ଦଉଛନ୍ତି, ବ୍ରହ୍ମପୁରର କୋଉ ଦୋକାନରୁ ଆଣୁଛନ୍ତି ଏବଂ ବ୍ରହ୍ମପୁରର ଯୋଉ ଆସାମୀମାନଙ୍କୁ ବିଲ୍ ଦଉଛନ୍ତି, ସେଇ ବିଲ୍ର ମଧ୍ୟ ନମୁନା ଦେବାକୁ ପଡିବ। ଯେତେବେଳେ ଆସାମୀମାନଙ୍କୁ ଧମକାଇ ତାଙ୍କଠାରୁ ଲେଖାଇ ଅଣାଯାଉଛି, ଆଉ ମଧ୍ୟ ମୁଁ କହିଦଉଛି, ଯୋଉମାନେ ରିଲିଜ ହଉଛନ୍ତି, ଆମେ ପ୍ରଥମେ ଆସାମୀମାନଙ୍କୁ ଭୁଲ ବୁଝି ସେମାନଙ୍କ ବିରୁଦ୍ଧରେ ମାମଲା ମଧ୍ୟ ବନ୍ଦ କରିଦଉଥିଲୁ। କିନ୍ତୁ ଏହା ସତ୍ୟ ଯେ ଜେଲରେ ଯେତେବେଳେ ସୁପରିଟେଣ୍ଡେଣ୍ଟ ଡିଆଇଜି ଖୁଦ ଅନୁସୟା ଜେନାଙ୍କ କଥା କହୁଛି ମୁଁ, ଜେଲ ବୁଲି ଆମ ପାଖରେ 15 ଜଣ ଆସାମୀଙ୍କର ନମୁନା ରହିଛି। ଯେତେବେଳେ ଅନୁସୟା ଜେନା ବାଣପୁର ଜେଲକୁ ଗଲେ, ସେଇ ସମୟରେ ଜୟକୃଷ୍ଣ ସାହୁ ଜେଲର ସମସ୍ତ ବଖରା ବୁଲି ଆସାମୀମାନଙ୍କ ଠାରୁ ଜବରଦସ୍ତ ସିଗ୍ନେଚର ପକେଇ ଆଣିଛନ୍ତି ଅନୁସୟାଙ୍କ ନିର୍ଦ୍ଦେଶରେ। ଆସାମୀମାନେ ଆଜି ସେଇ ଷଷ୍ଠ ଦେଇଛନ୍ତି। ଆମେ ଯାହା ମାମଲା ମାନବାଧିକାର କମିଶନରେ ଦାଖଲ କରିଛୁ, ଏଠି ଲେଖାଯାଇଛି ଯେ ମାମଲାରେ ଯାହା ଅନୁସୟା ଜେନାଙ୍କ ନିର୍ଦ୍ଦେଶରେ ଆମେ ସବୁ ଦେଇଛୁ, କିନ୍ତୁ ଆମକୁ ଧମକା ଯାଇଥିଲା, ଆମକୁ ଖାଇବାକୁ ଦିଆଯିବ ନାହିଁ, ମୁଲାକାତ ଦିଆଯିବ ନାହିଁ, ଟେଲିଫୋନ ଦିଆଯିବ ନାହିଁ। ସମ ପରିମାଣର ଦଶା ବ୍ରହ୍ମପୁର ପ୍ରିଜନର ମାନଙ୍କୁ ଦିଆଯାଇଛି। ତେଣୁ ବ୍ରହ୍ମପୁର ପ୍ରିଜନର ମାନେ ମଧ୍ୟ ଜବରଦସ୍ତ ସିଗ୍ନେଚର ପକେଇ ଦେଇଛନ୍ତି। କିନ୍ତୁ ଏଇ ମାମଲାରେ ଆମେ ଯେତେବେଳେ ଦିଗପହଣ୍ଡି ଜେଲକୁ ଯିବା, ନୀଳାଞ୍ଚଳ ପଣ୍ଡାଙ୍କ ଜେଲରେ ମଧ୍ୟ ଆସାମୀମାନେ ସମପରିମାଣର ଦସ୍ତଖତ ପକାଇଥିଲେ। କିନ୍ତୁ ଯେତେବେଳେ ଆମେ ନୀଳାଞ୍ଚଳ ପଣ୍ଡାଙ୍କ ନାମରେ ମାମଲା ଦାଖଲ କଲୁ, ତା ପରଠାରୁ ନୀଳାଞ୍ଚଳ ପଣ୍ଡାଙ୍କ ନାମରେ ଗୋଟିଏ ମଧ୍ୟ ମାମଲା ଆସୁନାହିଁ। ତେଣୁ ଆମେ ନୀଳାଞ୍ଚଳ ପଣ୍ଡାଙ୍କୁ ଯୋଗାଯୋଗ କରିଥିଲୁ। ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ କରିବା ମଧ୍ୟ ଆମେ ଅନୁରୋଧ କରି ଆମେ ମହାଶୟଙ୍କର ମାମଲାକୁ କ୍ଲୋଜ କରିବା ପାଇଁ ମାନବାଧିକାର କମିଶନରେ ମାମଲା ଦାଖଲ କରିଛୁ। କିନ୍ତୁ ଯୋଉମାନେ ଅଯୋଗ୍ୟ, ଯୋଉମାନେ ବାରମ୍ବାର ଦୁର୍ନୀତି କରୁଛନ୍ତି, ଆସାମୀଙ୍କ ଖାଦ୍ୟ ଚୋରି କରି ଖାଉଛନ୍ତି ଏବଂ ସେମାନଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଛି, ସେମାନଙ୍କୁ ଡିଆଇଜି ଶୁଭକାନ୍ତ ମିଶ୍ର ହୁଅନ୍ତୁ କିମ୍ବା ଡିଜି ହୁଅନ୍ତୁ, କୌଣସି ମଧ୍ୟ ଅଫିସର ବଞ୍ଚେଇ ପାରିବେ ନାହିଁ। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ମାମଲାକୁ ଲିଙ୍ଗରିଂ କରାଯାଉଛି, କାଲି ସବୁ ମାମଲା ପୋଲିସ ଅଫିସର ଇନଭେଷ୍ଟିଗେସନ କରିବେ, କୌଣସି ଅଫିସରକୁ ଛଡାଯିବ ନାହିଁ। ଏବେ ପାଇଁ ଏତିକି ରହୁଛି, ନମସ୍କାର।